ନା, ତାଙ୍କର ଗୋଟେ କାଣ୍ଡ ଜ୍ଞାନ ନାହିଁ, କାଣ୍ଡ ଜ୍ଞାନ ନାହିଁ, କିଛି ନାହିଁ ସାରଙ୍କର। ଆଉ 4 ଘଣ୍ଟା ଆସି ବସିଗଲାଣି, ସାରଙ୍କ ଦେଖା ନାହିଁ। ହଁ, ଠିକ୍ ଟାଇମ୍ରେ ରୋମାନ୍ସ ବେଳେ ମୋ ସ୍ତ୍ରୀ ସହିତ ଟିକେ ଅନ୍ତର ଖୁପୁସ୍ତନାଟ କରୁଥିଲି। ସାର୍ ଫୋନ୍ କରି କହିଲେ, ତୁମେ ଟିକେ ଜଲ୍ଦି ଆସ। 7ଟା ବେଳୁ ବଇଛି, ଆଜି 7ଟା ବାଜିଲାଣି, ସାରଙ୍କ ଦେଖା ନାହିଁ। ମୋ ସ୍ତ୍ରୀ କହୁଛି, ତମ ସାର୍ଙ୍କୁ ଛାଡ଼ିବ ଯଦି ଛାଡ଼, ନହେଲେ ମୋତେ ଛାଡ଼ପତ୍ର ଦିଅ। ତାଙ୍କ ପାଇଁ ଆମର ମଝିରେ ପଡ଼ୁଛି ବାଡ଼। ଛି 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 ଛି। ଡାକି ଦେଇକି 7ଟା ବେଳକୁ ନିଜେ କାଇଁ ଗୋଟେ ପିଆ ତ ମିଳିଛି, ଆଉ ପିଆ ଉଚ୍ଚ ବସିକିରି। ଆଉ ହଁ, କେତେ ପିଇଲ?
ଆରେ ଚକ୍ରଧର।
ସାର୍ ନମସ୍କାର।
ନମସ୍କାର। କେତେବେଳୁ?
ହଁ, ଆଇଲାଣି ଆର ବର୍ଷ ପଣା ସଂକ୍ରାନ୍ତିଠୁ।
ଏମିତି କଣ କଥାବାର୍ତ୍ତା କରୁଛ?
ଆଉ ମୁଁ କରିବିନି।
ମୁଁ ପଚାରୁଛି କେତେବେଳୁ ଆସିଲଣି ଏଠିକି? ଏଇଲା ଯୋଉ ମାହୋଲ ଚାଲିଛି।
ହଁ।
ଇଲେକ୍ସନ ମାହୋଲ।
ଆପଣ ବସନ୍ତୁ, ଗୋଟେ କଥା ତାହେଲେ।
ଆଚ୍ଛା ଚକ୍ରଧର।
ଆଜ୍ଞା।
ଏଇ ଯୋଉ ବର୍ତ୍ତମାନ ଭୋଟର ସମୟଟା ଚାଲିଛି।
ଆଜ୍ଞା।
ମୋର କହିବା କଥା, ତୁମେ କେତେବେଳୁ ଆସିଲଣି?
ନା, ମୁଁ କହିଲି ପୁରା ପଣା ସଂକ୍ରାନ୍ତିଠୁ ଆଇଲାଣି ତ। 7ଟା ବେଳୁ ସାର୍ ଆଇଲେଣି। ଆପଣ ଯେତେବେଳୁ ଫୋନ୍ କଲେଣି ସେତେବେଳୁ ମୁଁ ଆଇଲେଣି। ଆପଣ ତ ପିଆକୁ ଧରି ପିଆ ହଉଛନ୍ତି, ଆଉ ଆମେ ତ ପିଏ କ'ଣ?
ଏଇ ଶୁଣ, ତୁମେ ହେଲ କର୍ମୀ, ମୁଁ ହେଲି ମିନିଷ୍ଟର। କର୍ମୀ କର୍ମୀ ଭଳିଆ ରୁହ। ଆଡ଼କୁ ଆସ।
ନା, ସେ ସାଡ଼କୁ ଯାଆନ୍ତୁ, ମୋର କିଛି ତାଙ୍କର ଯାଏ ଆସେ ନାହିଁ। କର୍ମୀ ପାଇଁ ନେତା ନା ନେତା ପାଇଁ କର୍ମୀ?
ଆଉ ଉଭୟ ଭଙ୍ଗ ପାଇଁ, ତଥାପି ମୋର ତ
ଯେମିତି ପିଅ ପାଇଁ ଆପଣ, ଆପଣ ପାଇଁ ସିଏ, ଆମେ ଭାଇ କିଏ?
ଆରେ ମୁଁ 5 ବର୍ଷ କାଳ ପାୱାର ଥିଲି, ବର୍ତ୍ତମାନ 5 ବର୍ଷ ପରେ ଭୋଟ ଆସିଛି, ମୁଁ କେମିତି ଜିତିବି କଣ କରିବି ସେ ମୋ ଚିନ୍ତା ନା ତୁମର ଏଇଭଳିଆ କଥା ଫାଲତୁ ଫାଲତୁ କଥାବାର୍ତ୍ତା ଚିନ୍ତା?
ଆମେ ବୁଲି ବୁଲି ଲୋକଙ୍କୁ ନ କହିଲେ ତମକୁ କିଏ ପଚାରେ ବା?
ଆଡ଼କୁ ଆସ।
ସାର୍।
ଆଡ଼କୁ ଆସ, ଆଡ଼କୁ।
କାରଣ ମୁଁ କଣ ଖାଇଯାଉଛି ନା କଣ?
ସାର୍, ଆପଣ ଟେକନ୍ତୁ, ସମସ୍ତେ ପଳେଇ ଆସିବେ।
କଣ ଟେକିବି?
ହାତ ଆଉ କଣ?
ହାତ ଟେକିଲେ ଭୋଟ ଆସିବ?
ତ ମୁଁ ଭାବିଲି ଅଲଗା ଜିନିଷ କିଛି। ସାର୍, ଟେକା ଟେକି କଲେ ତମ ସଙ୍ଗ ଭାଙ୍ଗିକି ତମ ରଙ୍ଗ ପଳେଇବ। ସେ କଥା ଛାଡ଼, ମତେ ଖାଲି ତମ ପିଅକୁ ମୋ ସହିତ।
ଛାଡ଼, ଇଏ ପା ହଉଛି ମୋର, ତମେ କର୍ମୀ କରିବ ଭଳିଆ ରହୁନା। କଣ କଲେ ଭୋଟ 5 ବର୍ଷ ପରେ ଆମ ହାତକୁ ପୁଣି ପଳେଇ ଆସିବ, ପାୱାର ସେଇ।
ସାର୍, ମୁଁ ସେଇ କଥାଟା କହୁଛି, ମୁଁ ବା ସେଇଥିପାଇଁ ଏତେ ବାଟ ଆଇଛି। ମୋ କଥା ଟିକେ ଶୁଣନ୍ତୁ।
ଟିକେ ରୁହ, ଧୂଳି ଲାଗିଯାଇଛି ଏଠି। ହଁ, କୁହ। ହଁ।
ମୋର ଏଠି ଝାଳ ବୋହିକି ଅବସ୍ଥା ଖରାପ ଆଜ୍ଞା ସାର୍, ଆଜ୍ଞା ସାର୍।
ଛାଡ଼, କର୍ମୀ କର୍ମୀ ଭଳିଆ ରୁହ।
ମୁଁ କହୁଛି, ଆପଣ ପାଖରେ ଯୋଉ 5 ବର୍ଷ ଚିତା କାଟିକି ଖାଇକିରି ଯୋଉ ପଇସା ତ ରଖିଛନ୍ତି, ସେ ପଇସାଟା ମତେ ଦିଅନ୍ତୁ ଆଉ ଆପଣ କର୍ମୀକି ଦିଅନ୍ତୁ। ସାରା ଗାଁ ବୁଲି ବୁଲି ପଇସା ବାଣ୍ଟିବି, ଭୋଟ ସବୁ ତମ ଗୋଡ଼ ତଳ କଥା ହବ ଆଉ।
ଆରେ ବାବା, ମୁଁ ଯାହା 5 ବର୍ଷ କମେଇଥିଲି ସେ ପଇସାକୁ ରଖିଛି, ଯଦି ଲୋକଙ୍କୁ ବାଣ୍ଟିଦେବି ସେ ମୋତେ ଭୋଟ ଦେବେ କୋଉ ଗ୍ୟାରେଣ୍ଟି ଅଛି? ସେ ପଇସା ଯିବ, ମୋର ମାନ ସମ୍ମାନ ଯିବ, ମୁଁ ପୁଣି ଯୋଉ ଭିକାରୀ କି ସେଇ ଭିକାରୀ ହେବି ନା।
ତାହେଲେ ଆଉ ଗୋଟେ ପ୍ଲାନିଂ କଣ କରିବା?
ଗୋଟେ ବାଟ କଣ କରିବ?
ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି।
କଣଟା?
ଆପଣ ଲୋକମାନଙ୍କୁ ଇମୋସନାଲି କ୍ୟାପଚର କରନ୍ତୁ।
ସେଇଟା କଣ?
ବଢ଼ିଆ ହବ।
କଣ ସେଇଟା? କଣଟା ମାନେ?
ବାପା ଲୋ, ମୁଁ ପେଲା ଖାଇବି।
ପେଲା? ସାର୍, ଇଏ କଣ ଆପଣଙ୍କ ପୁଅ କହୁଛି ପେଲା ଖାଇବ? ମୁଁ କିଛି ବୁଝ
ଖରାପ ଭାବିବନି, ଆଡ଼କୁ ଆସ। ପେଡ଼ା ଖାଇବା କହୁଛ, ତା ଦାନ୍ତ ସେମିତି ଟିକେ କଣା ଅଛି, ଜିଭ ଲାଗେ। ବହୁ ଡାକ୍ତର, ନର୍ସ, କମ୍ପାଉଣ୍ଡର ଲଗେଇ ଯିବା, ଚେରମୂଳି ବହୁତ ଗୁଡ଼ାକ, କିଛି ହେଇବୁନି।
ଏଇ ଏଇ, ମୁଁ ପେଲା ଖାଇବି।
ପେଲା ଖାଇବି?
ଗୋଟେ କାମ କରନ୍ତୁ, ଖଣ୍ଡଗିରି ଯାଇକିରି ଗୋଟେ ଏଡ଼େ ବଡ଼ ମାଙ୍କଡ଼ା ପତ୍ର ଆଣି ଦାନ୍ତ ଲଗେଇ ଦିଅନ୍ତୁ, ସବୁ କ୍ଲିୟର ବାହାରିବ।
ଛାଡ଼, କଣ କହିବି, ଯା, ପାଟି କରନା, ଯା।
ଏ ଦାଦା ଲୋ, ମୁଁ ପେଲା ଖାଇବି।
ପେଲା ନା ମୋ ଘୋଡ଼ା?
ଘୋଲା ପେଲା ଦଉଛି।
କାଇଁ ପାଟି କରୁଛୁ ବେକାର?
ସାର୍, ପଠେଇଲେ ଆମେ ଇମ୍ପୋର୍ଟାଣ୍ଟ କଥା ହେଲା ବେଳେ ରାଜନୀତି ବିଷୟରେ ଛୁଆଟାକୁ ପୁରିଆ କଣ ନିଆ ଦରକାର? ମୁଁ ସେଇ କଥା କହୁଥିଲି।
ଭୋଟ ଦେଲେ ଭୋଟ ଦେଲେ ପେଲା।
ହଁ। ଆଡ଼କୁ ଆସ, ମୋ ସେଠି କାଇଁ ଠିଆ ହଉଛ? ତୁମେ ଗୋଟେ କଥା ଚକ୍ରଧର, ତୁମେ ଯେମିତି କର୍ମୀ କର୍ମୀ ଭଳିଆ ରୁହ। ସେ ବା ମୋ ପିଏ, ତାକୁ କାଇଁ ଦେଖୁଛ?
ହଁ, ଇଏ ଖାଲି ତ ପିଆ ହିଁ ଦଉଛି ଆଉ।
ଏଇ ବା, ମୁଁ ପେଲା ଖାଇବି ବାପା।
ଏଇ, ପୁଅ ଜନ୍ମ କରୁଛି, ଖାଲି ପେଲା ଖାଇବି, ପେଲା ଖାଇବି।
ପେଲା ଖାଇବି।
ପେଲା ଖାଇବି, ପେଲା ଖାଇବି। ତାର ଲାଜ ନାହିଁ, ସରମ ନାହିଁ, ପୁରା ମିନିଷ୍ଟର ମୋ ପାଖରେ କହୁଛି ପେଲା ଖାଇବି।
ଏଇ ବାପା, ବାପା ଲୋ, ବାପା ଲୋ, ମୁଁ ଦେଇ ତମକୁ ଭୋଟ ଦେବି, ତମେ ମତେ ପେଲା ଦବ?
ଶଳା, କି ଅଦ୍ଭୁତ କଥା, ତତେ ଲାଜ ଲାଗୁନି, ଜାଣିପାରୁନୁ? ପେଲା ଖାଇବି, ପେ କହିଲୁ, ପେ
ପେ ଡା ଲା।
ଚକ୍ରଧର, ତାକୁ କହିଲେ ଘରକୁ ନେଇଯିବ, ଦେଖ ଯା, ଘରକୁ ନେଇଯା।
ସାର୍, ଆପଣ ଟିକେ ପୁଅକୁ ବିଦା କଲେ ଆମେ ଟିକେ ପେଲା ପେଲି, ସରି, ଆମେ ଟିକେ ଭୋଟ ବିଷୟରେ କଥାବାର୍ତ୍ତା ହବୁ।
ଆମେ ଭୋଟ ବିଷୟରେ ଆଲୋଚନା କରିବୁ, ତୁ ଯା ଘରକୁ। ଆଚ୍ଛା, ତୁମେ କ'ଣ କହୁଥିଲ ଇମୋସନାଲ କ୍ୟାପଚର?
ଜାଣିନି।
ଜାଣିନି? ଆରେ କହୁନଥିଲ ହେଲା ଇମୋସନାଲ କ୍ୟାପଚର କରିବା।
ଜାଣିନି।
ହଁ ସାର୍, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଥିଲା ନା।
କଣ ଆସିଲା?
ଆମେ ଲୋକମାନଙ୍କୁ ଇମୋସନାଲି କ୍ୟାପଚର କରିବା।
କଣ ସେଇଟା?
ଜାଣିନି।
ଆରେ କି ଅଦ୍ଭୁତ।
ହଁ, ଇଏ ଗୋଟେ ତମ ପିଏ।
ସାର୍।
ଇଏ ନା ବୋତଲ।
ଆଁ?
ଡାଇଲଗ କହିବାକୁ ଇଚ୍ଛା ହେଲା ତ କହିଦେଲି।
ଆରେ, ପିଏକୁ ରଖି କିଛି ଲାଭ ନାହିଁ, ପିଏକୁ ମାର ଗୋଲି।
ଡାଇଲଗ କହିଲ।
ମୁଁ ବୁଦ୍ଧି ଦଉଛି ଶୁଣ।
ଆଡ଼କୁ ଆସୁନା ସାଢ଼େ।
ମୋ କେତେ ପାଖରେ ମୋଠୁ ଟିକେ। ପ୍ରଥମେ କ'ଣ କରିବେ? ଗାଁ ମଝିରେ ପଶିବେ। ଆପଣ ଯିବେନି?
ନାଇଁ।
ମତେ ଛାଡ଼ିଦେବେ। ଗାଁ ଲୋକଙ୍କୁ କେମିତି ଆମେ କ୍ୟାପଚର କରିବା? ସାଙ୍ଗେ ସାଙ୍ଗେ ଗୋଟେ କୁନି ଝିଅଟେ ଧରିଛି, ତାକୁ କୁଣ୍ଡେଇକି ଧରିବେ, ତୁ ମୋ ଝିଅ ଭଳିଆ, ମୁଁ ତ କେତେ ଭଲ ପାଏ, ଧରିକି 5 ମିନିଟ୍ କାନ୍ଦିବେ।
ଇଏ ସାଡ଼େ କଥା କହୁନା।
ଭାବି ନିଅ, ଯଦି ସେମିତି କିଛି ହଉନି, ଗାଁରେ ବୁଢ଼ା ବୁଢ଼ୀ, ପିଲା ଛୁଆ, ମଧ୍ୟମ ପରିବାର ସମସ୍ତେ ଥିବେ। ସେଇ ସମୟରେ କ'ଣ କରି, ତମ ପିଅର ତ କିଛି କାମ ନାହିଁ, କେବଳ ତମେ ଖାଲି ଧୂଳି ଝାଡ଼ୁଛ। ଆକୁ କ'ଣ କରି ଫୋନ୍ଟେ ଦେଇଦେବେ ତାକୁ, ସେ ଭିଡ଼ିଓ ରେକର୍ଡ଼ିଂ ଫଟୋ କରିଦେଇକି ସୋସିଆଲ ମିଡ଼ିଆରେ ଛାଡ଼ିବା, ବୁଝିଲ ତ? ଫେସବୁକ୍, ମେସେଞ୍ଜର, ୟୁଟ୍ୟୁବର ସବୁ। ତମ ଯୋଉ ଇନଷ୍ଟାଗ୍ରାମରେ 1200 ଫଲୋଅର୍ସ ଅଛନ୍ତି, ସେଇଥିରେ ଛାଡ଼ିବା, ଲୋକ ସେଇଥିରେ ଦେଖି ଜାଣିବେ। ଏ ତ ଲୋକ ଜାଣିଲେ ତମର କେତେ କାତ ଆଉ, ବୁଝିଲ ନାଇଁ? ତାପରେ ତ ସବୁ ଭୋଟ ତମ ପାଖରେ ଆଉ।
ପ୍ରକୃତରେ ଚକ୍ରଧର, ମୁଁ ଦେଖୁଛି ତୁମ ମୁଣ୍ଡରେ ବହୁତ ବୁଦ୍ଧି, ଆଉ ତୁମ ଚକ୍ର ବୁଲେଇ ଦବ।
ବାପା ଲୋ ବାପା, ଏଇଟା କଣ?
ଏଇଟା ପେଟର କଣା, ଏଇଟା କଣ?
ନା, ମୁଁ
ଆଡ଼କୁ ଆସ। ନା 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 ନା, ତୁମେ କର୍ମୀ କର୍ମୀ ଭଳିଆ ରୁହ। ମୁଁ କେତେଥର କହୁଛି ସାଡ଼କୁ ଯାଅ, ଆଡ଼କୁ ଆସ।
ମୋ କହିବା କଥା
ତୁମେ ମୋର ପିଏ ନା ସାଡ଼େ। ଏଇ ଧୂଳି ଲାଗିଲା, ଏଇ ଝାଳ ବାହିଲା। ଏଇ ଯା, ଘରକୁ ଯା, ବୋଉ କହି ପେଲା ଦବ, ଯା।
ସିଏ ମୋ ସହିତ ରୁହନ୍ତୁ, ରହିଲେ ଭୋଟରେ କେମିତି ଆପଣ ଭୋଟ ପାଇବେ ସେ ସବୁ ହିସାବ ଗୁଡ଼ାଇ ରଖିବେ ନା।
ବୁଝିଲ ଚକ୍ରଧର, ଏଇ ପିଏକୁ ସାଙ୍ଗରେ ନେଇଯା। ସମସ୍ତ କାମ ଯାହା ତୁମର କରିବା କଥା କର, ଡ୍ରାମା କରିବା କଥା, କ'ଣ କରିବା କଥା। ମୁଁ ଯୋଉ ଶୋଷଣ କରିଥିଲି 5 ବର୍ଷରେ, ସେଥିରୁ 2 ଜଣଙ୍କୁ ମୋ ପାଖକୁ ନେଇ ଆସ। ତମେ ଯା, ବୁଲିକି ଆସିବ। ମୁଁ ଘର ଅପେକ୍ଷା କଲି, ହେଲା? କ'ଣ ହଉଛି ମତେ ଆସି କହିବ।
ଆଜ୍ଞା।
ଚାଲ, ରହିଲି।
ଆଚ୍ଛା ଡାର୍ଲିଂ, ତମ ନାଁ ରୋଜି, ମୁଁ ତମକୁ ବୁଲି ବୁଲି ଆଣିଛି ଖୋଜି। ସେ ମିନିଷ୍ଟର ତମ ଗାଲରେ ହାତ ମାରି ମାରି ତମ ଗାଲ ଦିଟା ଫୁଲେଇ ସାରିଲାଣି। ସିଏ ଯେତିକି ଥର ଗାଲରେ ହାତ ମାରିଛି, ମୁଁ ସେତିକି ଥର ଗାଲକୁ ଦେଖି ଦେଖି ମୋ ନିଦ ହେଇଯାଇଛି। ମତେ ବି ଟିକେ କହୁଦିନ ଗୋଟେ ସୁଯୋଗ ମିଳୁ, ମୁଁ ବି।
କାଇଁ ସେମିତି ହଉଛ କହିଲ?
ଆଉ କ'ଣ, ତମେ ଖାଲି ସେ ମିନିଷ୍ଟର ଗେଲ କରୁଥିବ, ମୋ ଗାଲ ଖାଲି ସେମିତି ପଡ଼ିଆ ପଡ଼ିଥିବ।
ଶୁଣ, ସେସବୁ ଛାଡ଼, ଶୁଣ।
କ'ଣ?
ଆମେ ବକରା ଦିଟା କେମିତି ଖୋଜିବା ସେସବୁ ଭାବ।
ବକରା ଖୋଜିବା?
ଆରେ ବକରା ସିନା ଖୋଜିଲେ ମନ୍ତ୍ରୀ ଆମକୁ ପଇସା ଦବ, ତାପରେ ଆମେ ମଜାମସ୍ତି କରିବା।
ଖାଲି ଦେଖ, ମନ୍ତ୍ରୀ ଏଇଥର ହରେଇ ସାରିଲା ପରେ ମୁଁ ଯେତେବେଳେ ରାଜଗାଦିରେ ବସିଯିବି, ତମେ ହେବ ମୋ ପିଆ, ମୁଁ ହେବି ମିନିଷ୍ଟର। ଆଇଲ କହିଲେ ଏଇଠି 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 ସେ ବକରା ସେଠି। ଆସ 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 ଆସ, କ୍ୟାମେରା ସତ, କ୍ୟାମେରା ସତ, ଜଲ୍ଦି ଆସ, ଜଲ୍ଦି ଆସ।
ମଲ୍ଲି, ଦେଖୁଛୁ ରାତି 8ଟା ହେଲାଣି, କେତେ ସମୟ କାମ କରିବୁ?
କଣ କରିବା ଯେ?
ତା ଘରୁ ଗଲାବେଳକୁ ସେ ପଖାଳ ବାସି ତ ଆଉ ଖାଇବାକୁ ଭଲ ଲାଗିବନି। ଚାଲ ଦିଟା ଇଏ କରିଦବା। ଶୁଣ, ମାଲିକକୁ କହିଦବା ରାତି ଇଏ ହେଲାଣି, ଆମେ କାଲି ପଛେ ଯାଇ କାମ କରିବା, ହେଲା? ତୁ ସେ ଜିନିଷ ସବୁ ଯିବା, ହେଲା? ମାଲିକକୁ ଆମେ କହିଦବା।
ନମସ୍କାର ନମସ୍କାର। ଆରେ ଆରେ, ତମେ ଏଇଠି? ଆମେ ତାକୁ କେତେ ଖୋଜିଲେଣି କହିଲ, ତମେ ଏଇଠି ଦି ଜଣ ଅଛ?
ଆପଣ କିଏ ଆଜ୍ଞା?
କଣ କିଏ ଚିହ୍ନିବ ନା? ସେଇ ଯୋଉ ଏଇ ଯୋଉ ଇଏ, ସେ ଯୋଉ ସେତେବେଳେ ଯୋଉ ଦେଖା ହେଇଥିଲା, ଏଇ ତମେ ତାକୁ ଦେଖିନଥିଲ ସେଇ ଯୋଉ ପାର୍ଲର ପାଖରେ, ଏଇ ତମର ମୋର ଏଇ ଯୋଉ କଦଳୀ ଗଛ, ଏଇ ଯୋଉ ବିଏମସି ନଳା, ଏଇ ଯୋଉ ଚା ଦୋକାନ।
ମୁଁ ଆଜ୍ଞା ଜାଣିପାରୁନି। ଭାଇ, ଟିକେ ବନ୍ଦ କର।
ଏଇ ଯୋଉ ଏଠି।
ଥାଉ।
ଏଇ ଯୋଉ ସେଠି।
ଆରେ କୋଉଠି ଦେଖା ହେଇଥିଲ ମତେ? ଏଠି ସେଠି କହି ମତେ ବାଇଆ କରିଦବ।
ପାର୍ଲର କୋଉ?
ଆମେ ଆମ ଘରକୁ ଯା ରହିତ, ତମେ କି ବାଜେ ଲୋକ।
ଏଠି ସେଠି କୋଉଠି? ଏଇଠି ଏବେ ତ ଦେଖା ହେଲା ଆଉ ପ୍ରଥମ ଥର ଆଉ।
ଆଉ ସେଇ କଥା କଣ କହୁନ, କାମ ଅଛି?
ହେ, ତମ ଦୁଃଖ କଥା ମୁଁ ସେଇଠି ଯାଇ ଶୁଣୁଥିଲି।
ହଁ।
ଭାରି ଦୁଃଖ ଲାଗିଲା, ଭାରି ଦୁଃଖ ଲାଗିଲା, ଲୁହଟା ପୋଛିବିନି। ତମ ଦୁଃଖ ଦେଖିକି ମୁଁ ସହିପାରିଲିନି। ରୋଜି ମତେ କହିଲେ, ମୋର ସେ ପିଏ ହେବେ, ରାଜେଶ କର, କହିଲେ ଏଇଭଳିଆ ଯଦି ଆମ ଓଡ଼ିଶାରେ ଦୁଃଖୀ ଲୋକ ରହିବେ, ତାହେଲେ ଆମେ ରାଜନୀତି କଲେ ଲାଭ କ'ଣ? ସେଇଥିପାଇଁ ଗୋଟେ ଭଲ କାମ ନେଇକି ଆସିଛି।
କଣ?
ଏଠି ଖଟିଲେ କେତେ ଟଙ୍କା ପାଇବୁ?
ଆମେ ତ ସେଇ 200 ଟଙ୍କା ଦିନ।
ନମସ୍କାର, 2000।
2000?
ଯିବୁ 2 ଘଣ୍ଟା ପାଇଁ 2000 ପାଇକି ଆସିବୁ।
ହେଇଠି ଜଣା ନାହିଁ ଶୁଣା ନାହିଁ, ଏଙ୍କୁ ଆମେ ଚିହ୍ନି ନାହାନ୍ତି।
ହଁ।
ଇଏ ଆଉ 2000 ଟଙ୍କା ଦେଇକି ଆମକୁ ଆଉ ମଣିଷ ମାରିବା ପାଇଁ କହୁନାହାନ୍ତି ତ?
ହଁ, ନାଇଁ ନାଇଁ, ତମେ ସେଇଆ କହିବ।
ପଣସ କାଟିବା ମଣିଷ? ଆରେ ତୁ ଚିହ୍ନି ପାରୁନୁ, ମୁଁ ଆରଥରିକ ଚିହ୍ନା ହେଇଥିଲି, କେଟିଲ ଚିହ୍ନରେ ହାରିଗଲିନି, ସେଇ ମୁଁ। ଏ ଶୁଣୁ।
ହଁ।
ମିନିଷ୍ଟର ପାଖକୁ ଯିବୁ, ତମର ଭାଉଜଙ୍କର ଯିବ।
ହଁ।
ଆମେ ମୁଁ ସେଇଠି ଥାବି, ତୋର ସବୁ ପ୍ରକାର ସୁବିଧା ମୁଁ କରିଦେବି।
ମୁଁ ବି ଥିବି, ମୁଁ
ସେ ଟିକେ କାନ୍ଦିବୁ, ଟିକେ ହସିବୁ, ଟିକେ କାନ୍ଦିବୁ, ଟିକେ ହସିବୁ।
ସେଥିପାଇଁ 2000?
ଟିକେ କାନ୍ଦିବୁ।
ସେ ମୁଁ ବୁଝିଲି, ସେଥିପାଇଁ 2000?
ସେଥିପାଇଁ 2000।
ଏତେ ଟଙ୍କା ଦେବେ?
ଏତେ ହଜାର।
ଆଉ ଚାଲୁନୁ।
ଏ ବାବୁ।
ତୁ ବାବୁ ବାବୁ କାହିଁ ହଉଛୁ ବା?
ସତ କଥା କହୁଛନ୍ତି ନା, ଆମେ ଫସିଯିବା।
ସିଏ ଦେଖୁନୁ କେତେ ବଡ, ଦେଖୁନୁ ସୁଟ୍ ସାର୍ଟ ଘଣ୍ଟା ଫଣ୍ଟା ପିନ୍ଧିଛନ୍ତି। ମୁଁ ଦେଖିନି, ବଢିଆ ବାବୁ, ଛୋଟ ହେଲେ କଣ ହବ?
ତମେ ବୁଝିପାରୁନ, ଏମିତି ବାବୁ ମାନେ ଏମିତି ଫସେଇ ଫୁସେଇକି ନେଇଯିବେ, ଆମେ ନିରୀହ ଲୋକ ଗୁଡା ଫସିଯିବା, ବୁଝିଲ?
ନା ବା। ଚୁପ୍, କଟକରେ 22 ବର୍ଷ ମୁଁ ରହିଲି, ସିଏ ମତେ ଭୂତା ବୋଲି। ଚାଲ ଚାଲ ବାବୁ ଚାଲ।
ଆଚ୍ଛା, ସେଇଟା ହଉଛି ମୁଁ
କୋଉଠି ସେଇଟା ଜାଗା? ଗଣେଶ ପ୍ୟାଲେସ।
ହ୍ୟାଲୋ ଫିରି ଲୋକେସନ ଦ ଗଣେଶ ପ୍ୟାଲେସ।
ଚାଲ ଚାଲ, ସେ ସେଇଠି ତ ପାଖରେ।
ଗାଁରେ ତ
ହଉ ଉଠୁନୁ, ସତୁରା ଅଛି, ମୁଁ କରିଦେବିନି।
କି ନିର୍ବାଚନ, ନିର୍ବାଚନ, ନିର୍ବାଚନ! 5 ବର୍ଷ ହେଲା ମୁଁ ଆରାମରେ ଥିଲି, ପୁଣି ନିର୍ବାଚନ ଆସିଲାଠୁ ମୁଣ୍ଡ ମୋର ଖରାପ। କ'ଣ କରିବି, କେମିତି ନିର୍ବାଚନକୁ ମାନେ ପାରି ହେବି, ମୋତେ ଚିନ୍ତା ଲାଗିଲାଣି।
ମରିଗଲା ବୋଧେ ବୁଢା। ମୁଁ ଚାହୁଁଥିଲି ମରିଯାଉ। ହଁ, ଏତିକି ଗୋଟେ ଇଏ କରୁଛି। ଇଏ ମଲା ପରେ ତ ମୁଁ ହେବି ଇଲେକ୍ସନର MLA।
ଆରେ ଚକ୍ରଧର, ଏ ମୁଁ ସେଇ କଥା ଭାବିବାକୁ ଶୋଇପଡୁଛି।
ସାର୍, ଆପଣଙ୍କ କଥା ମୁଁ ଭାବୁଥିଲି। ମୁଁ କହିଲି ସାର୍ କେମିତି ଭଲରେ ଥିବେ, ଏକୁଟିଆ ଅଛନ୍ତି, ମୁଁ ଛାଡ଼ି ଦେଇ ଯାଇଥିଲି ନା।
ଭଲ ଭଲ କାମ ସବୁ ହେଇଗଲା ତ?
ପୁରା ସାର୍ ଭଲରେ କରିଦେଇ ଯାଇଛି ନା। ଆପଣ ଖାଲି ଦେଖନ୍ତୁ, ଆପଣଙ୍କ ଆଗରେ ସେ କୋଉ ଭଳିଆ ପୁରା ଜାଗ୍ରା କ୍ରାକ୍ କରିକି ଅଭିନୟ କରିବେ। ଆରେ କୁଆଡ଼େ ଗଲା ରେ? ଟିକେ ବୁଲି ବୁଲି ଦେଖନ୍ତୁ କେମିତି ହେଇଛନ୍ତି ଆଗ।
ମାନେ କ'ଣ ହବ ପରସ୍ପର?
ଘଇତା ମାଇପ।
ଆଚ୍ଛା ଆଚ୍ଛା, ହଉ ବସ ବସ ବସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ନାଇଁ ଆଜ୍ଞା।
ହଁ ହଁ, ଏ ନାଇଁ ନାଇଁ ନାଇଁ, ମୁଁ ଗରିବଙ୍କ ପାଇଁ ଭାରି ମୋର ଦୟା ନା।
ସାର୍ ଆମର ସବୁ ଭଲ ଲୋକ।
ମୁଁ ପୁରା ମନ୍ତ୍ରୀ, ତୁମେ ମୋ ଘରକୁ ଆସିଛ, ତୁମେ କି ମନ୍ତ୍ରୀ ହୋ, ଆମେ ମଣିଷ। ବସ, ଆସ ଏଇଠିକି ଆସ, ଆସ ଆସ। ନା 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 ନା, ତଳେ ନୁହଁ, ଉପରକୁ ଯାଅ, ଉପରକୁ ଯାଅ।
ତମ ଗାଁରେ ବୋଧେ ସ୍ୱାମୀ ସ୍ତ୍ରୀ ଗୋବର ଫୋବର ଚକଟା ଚକଟି ଅଭ୍ୟାସ ରହିଛି ନା? ନା ଗଦି ଉପରେ ସେତିକି ବେଳେ ଥାଇ ଥାଇ ଯାଉଛ। କାହିଁକି ଯାଉଛ? ମୁଁ ଯେତିକି କହିଥିଲି ସେତିକି କରିବ, ବୁଝିପାରିଲୁ?
ଜୀବନରେ ଏମିତିଆ କେବେ ଦେଖିନି ନା।
ବସିଲୁ ଏବେ, ପାଟି କରନା।
ଏତେ ବଡ ଗଦି।
ଏଟା ଗଦି, ଗଦି ୱାଇଣ୍ଡଷ୍ଟୋନ କମ୍ପାନୀର। ମୋ କହିବା କଥା, ମୁଁ ଯୋଉ ଦି ଜଣଙ୍କୁ ଆଣିଛି।
ଓହୋ, ଆରେ ସେ ତମେ କର୍ମୀ କର୍ମୀ ଭଳିଆ ରହୁନା ଚକ୍ରଧର, ସେମାନେ କାନ୍ଦି ପାରିବେ କି ନାହିଁ ମତେ କୁହ ଆଗ।
କହିବି କଣ ସାରେ, କରିକି ଦେଖେଇବି। ଏଇ କାନ୍ଦିଲ।
ଚକ୍ରଧର।
ଆଜ୍ଞା।
ମୁଁ ଦେଖୁଛି ତମେ ଆଙ୍କୁ ଆଣିଛ, ଏ କାନ୍ଦ ତ ଟିକେ ବି ଲୁହ ବାହାରୁନାହିଁ। ଯଦି ସୋସିଆଲ ମିଡ଼ିଆରେ ଆକୁ ସବୁ ଛାଡ଼ିଦବ, ଲୋକ ତାଙ୍କ କାନ୍ଦ କ'ଣ ଆମକୁ ବାଡ଼େଇବେ, ଭୋଟ ଦେବେ କଦଳୀ। ଛି।
ନା ନା, ଆକ୍ଚୁଆଲି ଇଏ କାନ୍ଦ କମ, ବାନ୍ତି କଲା ବେଳେ ଅଧିକା ଲାଗୁଛି।
ନାଇଁ।
ତଥାପି ସାର୍ ଏଇଟା ଇମୋସନ ନୁହଁ କି? ମୁଁ ଜାଣିଛି ଇମୋସନ ଅଧିକା ହେଲେ ଭିତର ଜିନିଷ ବାହାରକୁ, ବାହାର ଜିନିଷ ଭିତରକୁ ଆସେ। ସେଥିପାଇଁ ଲାଗୁଛି କାନ୍ଦି ପାରିବେ ବୋଲି।
ପଚାର ନା, ପଚାର ତାଙ୍କୁ।
କଣ ତମେ ତ ଦେଖିଲେ।
ନାଇଁ, କାହିଁ କାନ୍ଦୁ? ଇଏ କାନ୍ଦଟା ଲୁହ ବାହାରୁନି କାହିଁ ପଚାର।
ଆଜ୍ଞା, ଆମେ ଗରିବ ଗୁରୁବା ଲୋକ, ଦୁଃଖ ସଂସାର, ସବୁବେଳେ କାନ୍ଦି କାନ୍ଦିକିରି ଆଉ କାନ୍ଦର କଣ ଆଉ ଲୁହ ଅଛି ଯେ ଲୁହରୁ ଆଖିରୁ ଲୁହ ଝରିବ? ଆଉ ଝରିବନି। ତା ଛଡା ଆପଣଙ୍କ ଭଳି ଯୋଉ ନେତା ମନ୍ତ୍ରୀ ମାନେ ଅଛନ୍ତି, ଆମକୁ ଏମିତି ଶୋଷି ଦେଇଛନ୍ତି ଯେ ରକ୍ତ ମାଂସ ହାଡ଼ ଆଉ କିଛି ନାହିଁ, ଖାଲି ଏଇ ଦି ଖଣ୍ଡ ହାଡ଼ ପଡିଛି। ଆଉ ତା ଦେହରୁ କଣ ଝରିବ ଯେ ଲୁହ ଝରିବ, ଆମେ ତମକୁ ଦେଖେଇବୁ।
ହଉ ଚକ୍ରଧର।
ଆଜ୍ଞା।
ହଁ, ହଉ ଚକ୍ରଧର, ଯଦି ଏକଥା କାନ୍ଦିଲେ ଲୁହ ନ ବାହାରୁଛି, ହସି ପାରିବେ କି? ହସି ପାରିବେ କି?
ଲାଗୁଛି ହସି ପାରିବେ।
ନା, କେମିତି ହସିବେ କହିଲ?
ମଲା।
ହସନ୍ତୁ।
ହସିବେ ନା ସାର୍, କିନ୍ତୁ ଅଛି ତାର ଅଛି ଆଇଡିଆ ଅଛି।
କଣ ଆଇଡିଆ?
ଆପଣଙ୍କ ପାଖରେ ଯଦି କିଛି ମାଲ ମାର୍ଦରିଆ ଅଛି, ଖାଲି ଦେଇକି ଦେଖନ୍ତୁ, ଏମିତି ହସିବେ ଆପଣଙ୍କ ଛାତି ଫଟେଇ ଦେବେ। ହଁ, ଜଣଙ୍କର ଗର୍ଭ ନଷ୍ଟ ହଉନଥିଲା, ହଁ, ମାନେ ବାହା ହେଇନି, ଗର୍ଭ ରଖିଥିଲା, ଏମିତି ତା ଦୁଆର ମାନେ ହସିଲେ ଗର୍ଭ ନଷ୍ଟ। ହସ ଖାଲି ଦଉନାହାନ୍ତି।
ଆମ ଗାଁରେ ମୁଁ ଜାଣିଥିଲି ଆଉ ଗୋଟେ ଲୋକ ଆଣିଥାନ୍ତୁ, ତାଙ୍କୁ ଡାକିକି।
ଖଇନି ଖଇନି ଅଛି।
ଖଇନି ନାହିଁ, ଇଏ ଅଛି।
ଦିଅ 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 ଚକ୍ରଧର, ଦେଇଦିଅ।
ମୁଁ ପଇସା ଦଉଛି ବୋଲି ରେକର୍ଡିଂ କରିବ ନା। ନିଅ, ଧର, ଆଉ ହସ।
ହେଇ, ଇଏ ଗାନ୍ଧିଜୀ ତ କଣ ଡାହାଣ ପଟ ନା କରୁଥିଲେ, ସେ କଣ ବାଁ ପଟକୁ ଅଛି ନା?
ସତରେ ନକଲି ପଇସା ଭଳିଆ ଲାଗୁଛି।
ଦେଖିଲ ସାର୍ କେତେ ହୃଦୟବାନ, ଦେଖିଲ ଆପଣଙ୍କୁ ନ ଚିହ୍ନି ନ ଜାଣି କେତେ ଗୁଡ଼ା ଟଙ୍କା ଦେଇ ସାରିଲାଣି। ଖାଲି ଆପଣ ଯଦି ସାର୍ଙ୍କୁ ଭୋଟ ଥରେ ଦେଇଦେଲେ, ଦେଖିବେ ଆପଣଙ୍କୁ ସାରା ଜୀବନ ପାଇଁ ସାର୍ ଏମିତି ହସଉଥିବେ।
ଠିକ ଠିକ କଥା।
ନା, ଠିକ ନା? ଶ୍ୱଶୁର ପୁଅ ପଇସା ନା ଲୁଗା ଲୁଗା ତାକୁ କାଚିବ? ପଇସା ପାଇଲେ ହସୁନା।
ନା ମ, ଆଉ ଭରସା ପାଉଛି ଆମ ନେତା ମନ୍ତ୍ରୀ କି ଆମର ଭରସା ନାହିଁ। ମଲ୍ଲି, ଦେଇଦେ ପଇସା, ଏଇଟା ତମ ଜାଲି ନୋଟ।
କଣ? ଆରେ ଇଏ ସବୁ ଅରିଜିନାଲ ନୋଟ, ସାର୍ ନିଜେ ଛୁରୀ ତୋଳିକି ଆଣିଛନ୍ତି କଣ?
କଣ ଏଟା ଗଛରେ ଫଳୁଛି? ତୋଳି?
ନା, ଗଛରେ ନୁହେଁ, ପୋତା ହେଇଛି କନ୍ଦମୂଳ ତ।
ନାଇଁ ଲୋ ମା, ମୁଁ ଆଣିଛି ଟଙ୍କା ବ୍ୟାଙ୍କରୁ ବାହାର କରିଥିଲି, ରଖିଛି।
କେବଳ ତମରି ପାଇଁ ସାର୍ ଆଣିଛନ୍ତି।
ହଁ।
ହସୁନା।
ମୁଁ ଦୟା ଶୁଣ, ହସ, ଖୁସିରେ ହସ।
ହସ।
ହସିବନି।
ଇଏ କଥା କଣ କି, ନେତା ମନ୍ତ୍ରୀ କି ଆଉ ଭରସା ନାହିଁ। ଏ ନୋଟ ବଦଳରେ ଜାଲି ନୋଟ ଧରି ଆମେ ପୁଣି ପଦାରେ ଯାଇକିରି କୋଉଠି କଣ ଗୋଟେ ଚେଞ୍ଜ ଚାଞ୍ଜ କଲା, ଆମେ ପୁଣି ମାଡ଼ ଖାଇବୁ। ବାପା ରାଜା ଅମଳରୁ ମୋ ଜେଜେ ବାପା ଗୋଟେ କଥା କହିଥିଲେ।
କଣ କହିଥିଲେ?
ଆରେ ବାପାରେ, ନେତା ମନ୍ତ୍ରୀ ଶୋଷି ଜାଣନ୍ତି, ଦବା ଜାଣନ୍ତିନି। ଆମର କେମିତି ଭରସା ପାଇବ ତମର ସେଇଟା ଅସଲି ନୋଟ ବୋଲି? ଜାଲି ନୋଟ, ଆମେ ଗୋଟେ ମାଡ଼ ଖାଇବୁ ନା? ନା, ଆମର ଭରସା ତମ ଉପରେ ପାଉନି।
ଆରେ ଚକ୍ରଧର।
ଆଜ୍ଞା।
ଏମିତିଆ ଲୋକଙ୍କୁ ଆଣିଛ, ନା ହସି ପାରୁଛନ୍ତି ନା କାନ୍ଦି ପାରୁଛନ୍ତି, ମୁଁ କଣ ଭୋଟ କେମିତି ଜିତିବି?
ଆଜ୍ଞା।
ହାଁ?
ଆପଣଙ୍କୁ ଭୋଟ କେମିତି ଦେବେ? ଆପଣ ଯଦି ଦୁଃଖୀ ରଙ୍କି ଶ୍ରମିକ ମାନଙ୍କର ଦୁଃଖ ସୁଖ ତା ସାଙ୍ଗରେ ଯଦି ଆପଣ ଭାଗିଦାର ହେଇଥାନ୍ତେ, ତାହେଲେ ଆପଣ କଷ୍ଟଟା କଣ ଜାଣନ୍ତେ, ତାହେଲେ ସିଏ ଆପଣଙ୍କୁ ଭୋଟଟା ଦେବେ। ଆପଣ ତ ତାଙ୍କର ଦୁଃଖ ସୁଖରେ ହାନି ଲାଭରେ ଭଲ ମନ୍ଦରେ ନାହାନ୍ତି। ଆପଣ କେମିତି ଭୋଟଟା ପାଇବେ ବୋଲି ଆଶା କରୁଛନ୍ତି? ଆପଣ ତାହେଲେ ପ୍ରକୃତ ନେତା ନୁହନ୍ତି।
ଆଉ?
ପ୍ରକୃତ ନେତା ସିଏ ଯିଏ ଦୁଃଖୀ ରଙ୍କିଙ୍କର
ହୃଦୟକୁ ଚିହ୍ନେ।
ହୃଦୟକୁ ଚିହ୍ନେ। ବାସ୍, ଗୋଟିଏ କଥା କହିଲେ।
ଆପଣ ହୃଦୟକୁ ନୁହଁ, ଟଙ୍କାକୁ ଚିହ୍ନିଛନ୍ତି। ସବୁ ଚିତା କାଟି 5 ବର୍ଷ ହେଲା ଖାଇଛନ୍ତି।
ବାସ୍।
ଆଉ ତମକୁ ସେ ଭୋଟ ଦେବେ କେମିତି?
ଚକ୍ରଧର, ତୁମେ ବା କର୍ମୀ, ତୁମେ କଣ ତାଙ୍କ ଆଗରେ ଏମିତି କଥାବାର୍ତ୍ତା କରୁଛ?
କର୍ମୀ କଣ ଆଜ୍ଞା, ଏଇ କିଛିଟା ଲୋକଙ୍କୁ ନେଇକି ତମ କର୍ମୀ ଫେର କେମିତି ହେଲି କର୍ମୀ? ଆମେ ଯଦି ଲୋକମାନଙ୍କ ଦୁଃଖରେ ସୁଖରେ ନ ଠିଆ ହେବା, ତାହେଲେ ସେମାନେ ଆମକୁ କାହିଁ ଭୋଟ ଦେବେ? ତାଙ୍କ ପାଇଁ ଆମେ କ'ଣ କରିଛେ? 5 ବର୍ଷ ହେଲା କରିନେ ଯେ ଆଙ୍କୁ ଇଏ ଭୋଟ ଦେଲା ପରେ 5 ବର୍ଷ ଆମେ କ'ଣ କରିବା ସେ ପ୍ରତିଶ୍ରୁତି ଦେବ, ଯଦି ନ କରିବ। ଏମାନେ ଠିକ୍ କହୁଛନ୍ତି। ଆପଣ ଥରେ ବସ୍ତିକି ଯାଇ ଦେଖନ୍ତୁ, ଏବେ ବି ଲୋକମାନେ ଉପାସରେ ରହୁଛନ୍ତି, ପିନ୍ଧିବାକୁ କନା ପାଉନାହାନ୍ତି। କିନ୍ତୁ ଏ ନେତାମାନେ ଯେତେବେଳେ ଭୋଟ ପାଇଯାଉଛନ୍ତି, ଧଳା ଗାଡ଼ିରେ ବସି କଳା କାଚ ଟେକି ଦେଇ ନଦୀ ଖେଲା କରି ପଳେଇ ଯାଉଛନ୍ତି। ଯେମିତିକି ତମେ 5 ବର୍ଷ ହେଲା କ'ଣ କରୁଛ ଏମାନଙ୍କ ପାଇଁ? ଛି, ଏବେ ଭୋଟ ଦଉନାହାନ୍ତି ଆଉ।
ବାବୁ, ଆପଣ ଠିକ କଥା କହିଛନ୍ତି।
ଟିକେ।
ବୁଝିଲ ଚକ୍ରଧର?
ଆଜ୍ଞା।
ତମେ ଆଜି ମୋ ଆଖି ଖୋଲିଦେଲ। ସେମାନଙ୍କ ଆଗରେ ଯାହା କହିଲ, ସେମାନେ ବି ଯାହା କହିଲେ, ମୁଁ ସେଟା ଫିଲ୍ କରିଛି। ପ୍ରକୃତରେ ମୁଁ ଆଜିଠୁ ଶପଥ ନେଲି, ଆଗ ଲୋକଙ୍କର କାମ କରିବି, ତାଙ୍କ ଭଲ ମନ୍ଦରେ ଠିଆ ହେବି, ତାଙ୍କ ହୃଦୟକୁ ଜିତିବି, ତାପରେ ଭୋଟ ଭିକ୍ଷା କରିବି।
ବାସ୍।
କଣ କହୁଛ?
ହଁ।
ହଉ, ତାହେଲେ ତୁମେ ତିନି ଜଣ ଯାକ ଯା।
ଯା, ସେ ବାଟରେ ବସ୍ ବାଟରେ ମୁଁ ଦେଇଦେବି, ଯା।
ହଁ, ଯା।
ଖରା ହଉଛି, ଲେମ୍ବୁ ପାଣି ଟିକେ ପେଟରେ ପିଇ ଦେଇଯିବ।
ଚକ୍ରଧର।
ଯା ମ, ତମ ବାଳ କିଏ ବାଛିରେ ପଚାରୁଛି?
ଚକ୍ରଧର।
ତମେ କାହିଁ ପାଟି କରୁଛ? ମୁଁ କର୍ମୀ ଚକରା ଥାଉ ଥାଉ କଣ ବକରା କଣ ହେଇଛି?
ଆରେ, ଟିକେ ମୋ କଥା ଶୁଣ ଚକ୍ରଧର। କେମିତି ରାଜନୀତି ଚାଲିଛି ଆଉ କେମିତି ଇଲେକ୍ସନ ମୁଁ ଜିତିବି, ସେଇ କଥା ଚିନ୍ତା କରୁଛି, ମୋ ମୁଣ୍ଡ କଣ ହେଇଯାଉଛି।
ଆଜ୍ଞା।
ଶୁଣ, ଶେଷ କଥା, ଏ ପିଏ ତୁମ ପାଖରେ ସବୁଦିନ ପାଇଁ ଥାଉ, ମୋର ଚିନ୍ତା ନାହିଁ, କିନ୍ତୁ ଏ ଇଲେକ୍ସନରେ ମୋ ଜିତିବାର ଅଛି। ମୋର ସେ କଥାଟା କୁହ, ଉପାୟ ମତେ ମୋ ପାଇଁ ବନ୍ଦୋବସ୍ତ କର, ଉପାୟ କର।
କରି କରାଉଥାଏ ମୁଇଁ ମବିନୁ ଅନ୍ୟ ଗତି ନାହିଁ। ଆଜ୍ଞା। ମୋ ନା ଚକ୍ରଧର ଆଣ୍ଡେ ଚକରା, ମୋ ଆଙ୍କ ଭଳିଆ ରଖିଛି ହଜାରେ ବକରା। ଆରେ ଇଏ ଗଲା, ଯାଆନ୍ତୁ ଯାଆନ୍ତୁ, ଆଉ 20 ବକରା ନେଇ ଆସ। ଇଏ ଏମିତି କେତେ ଭୋଟ ଆମେ ନବା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ତା ମାନେ ଯୋଉ ପର୍ଯ୍ୟନ୍ତ ଏ ରାଜନୀତି ଅଛି, ସେ ପର୍ଯ୍ୟନ୍ତ ଆମ ଭଳିଆ ଟାଉଟର ରାଜନେତା ଅଛନ୍ତି। ଏମିତି ଲୋକମାନଙ୍କୁ ଆମେ ସବୁଦିନ ବକରା କରୁଥିବା।
ସାରେ, ସେଇଥିପାଇଁ କୁହାହେଇଛି, ସକାଳ ସଞ୍ଜେ ଖରା ରାତି ଆପଣ ହିଁ କରିବେ ରାଜନୀତି।